କହିଲ। ଦେଖ, ଏଠି ଆମର ଏଠି କଣ ଅଛି ପିଲା ଦେଖ। ଆମର ଅଛି ଯେ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ତାହେଲେ ବାହୁର ଦୈର୍ଘ୍ୟ ଉଚ୍ଚତାର ସମଷ୍ଟି, ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ସମଷ୍ଟି, ଉଚ୍ଚତାର ସମଷ୍ଟି is equal to 11 centimetre. ତାହେଲେ ମୁଁ ଏଠି କଣ କରିବି? ତାହେଲେ ଏଠି ମୁଁ ତ୍ରିଭୁଜଟା ଅଙ୍କନ କଲି ABC ତ୍ରିଭୁଜର। ଏଠି ମୋର କଣ AD ହଉଛି ଉଚ୍ଚତା, AD plus AB, AD plus AB, ବୁଝିପାରୁଛ? ହେଲା, AD plus AB is equal to, ହଁ, ଏବେ ହେଲା ସମସ୍ତଙ୍କର। ହଁ, ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଉଚ୍ଚତାର ସମଷ୍ଟି 11 ସେଣ୍ଟିମିଟର। ତାହେଲେ ଏଠି ମୋର AB plus AD is equal to 11 centimetre. ତାହେଲେ ଏଟାକୁ କେମିତି ଅଙ୍କନ କରିବି? ଯେକୌଣସି ଏକ ବାହୁ ନିଆଯାଉ, ଡି ଏକ ବିନ୍ଦୁ ନିଆଯାଉ, 90 ଡିଗ୍ରୀ ଅଙ୍କନ କରିକି ବଢେଇ ଦିଆଯାଉ ଏବଂ ଏଠି ମୋର ପି ବିନ୍ଦୁ ଆସୁ। DP is equal to କେତେ ହବ? ଦେଖ, ଏଠି DP is equal to 11 centimetre ନେଲେ, ତାହେଲେ ପି ବିନ୍ଦୁରେ ନର୍ମାଲି ଦେଖ, ଏ କୋଣଟା ମୋର 60 ଡିଗ୍ରୀ, ଏଇଟା ମୋର 90 ଡିଗ୍ରୀ, ଏ କୋଣଟା କେତେ ହେଇଯିବ? 30 ଡିଗ୍ରୀ। ତେଣୁକରି ବହିସ୍ଥ କୋଣଟା ଯଦି 30 ଡିଗ୍ରୀ ହବ, ଏଠି ମୁଁ କଣ କରିବି? 15 ଡିଗ୍ରୀ ଅଙ୍କନ କରିବି। କେତେ ଡିଗ୍ରୀ? 15 ଡିଗ୍ରୀ। 15 ଡିଗ୍ରୀ ଅଙ୍କନ କରିସାରିଲା ପରେ ମତେ ପିବି ମିଳିଯିବ। ପିବି କୁ ସମଦ୍ୱିଖଣ୍ଡ କଲେ ଡିପି କୁ ଯୋଉ ବିନ୍ଦୁରେ ଛେଦ କଲା ଏଇ ସମଦ୍ୱିଖଣ୍ଡକଟା, ଏଇ ସମଦ୍ୱିଖଣ୍ଡ କାହାର? ବିପି ର, ବିପି ର, ବିପି ର ହେଲା ସମଦ୍ୱିଖଣ୍ଡକ। ଡିପି କୁ ଏ ବିନ୍ଦୁରେ ଛେଦ କଲା। ନର୍ମାଲି ଏ କୁ ବି କୁ ଜଏଣ୍ଟ କରିଦେଲା ପରେ ମୁଁ କଣ କରିବି ଜାଣିଛ ପିଲେ? ଏଇ ଏ ବି ଯେତିକି ମାପିକି ଏପଟେ କାଟିଦେବି। ତାହେଲେ ଦି ବାହୁ ହେଇଗଲା, ଏଇଟା ତ ଅଟୋମେଟିକ 60 ଡିଗ୍ରୀ ହେଇଯିବ। ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ କୋଣ ଯଦି 60 ଡିଗ୍ରୀ ହେଲା, ତାହା ଏକ ସମବାହୁ ତ୍ରିଭୁଜ। ବର୍ତ୍ତମାନ ମତେ ଏ ବି ସି ମିଳିଗଲା, ଅତଏବ ତ୍ରିଭୁଜ ABC ସମବାହୁ ତ୍ରିଭୁଜ। ଏଠି ଏ ବି ପାଇଗଲେ ତମେ, ଏ ବି ଟାକୁ ବିସି କରିକି କାଟିବି। ଏଇଟା 15 ଡିଗ୍ରୀ ମିଳିଗଲା ପରେ ବି ବିନ୍ଦୁ ମିଳିଗଲା କି ନାହିଁ? ଡି କିଛି ନାହିଁ, ଖାଲି ଡିପି ପାଇବା ପାଇଁ 11 centimetre, DP is equal to 11 centimetre କରିବା ପାଇଁ ମୁଁ ଡି ବିନ୍ଦୁ ପାଇଲି। ତାପରେ ଭୁଲିଗଲୁ। ତାପରେ ଏ ବିନ୍ଦୁଟା ଏଇ ଡିପି ଉପରେ ଆସିଗଲା ପରେ ଏ ବି ମାପିଦେଲୁ, ବି ବିନ୍ଦୁରୁ ପୁଣି ଥରେ ଏ ବି ମାପିକି ଏପଟେ ଏମିତି କାଟିଦେଲୁ, ସରିଗଲା। କାଇଁ ଉଠେଇବୁ ସେଟା? ଟୁ ଅର୍ଥ ହଉଛି, ତାହେଲେ ଦେଖ, ଏଠି ଗୋଟେ ତ୍ରିଭୁଜର ABC ରୁ ଭୂମିଟାକୁ ଯଦି ମୁଁ ବିସି ନେବି, BC is equal to A centimetre ଦେଇଛି ମନେକର। ତାପରେ ବି କୋଣ ଦେଇଛି ଥିଟା ଡିଗ୍ରୀ ଦେଇଛି, ସୂକ୍ଷ୍ମ କୋଣ B, angle B is equal, measure angle B is equal to theta degree। ଆଉ ଦେଇଛି, ସେଠି ଯୋଗ ଥିଲା ଅଙ୍କନ 1 ରେ, ଏଠି ବିୟୋଗ ଅଛି। ବିୟୋଗ ମାନେ ଆମର ଏ ବି ମାଇନସ ଏସି ଦେଇଛି ଏକ୍ସ ସେଣ୍ଟିମିଟର। ତାହେଲେ ଗଣିତ କେମିତି କରିବା? ତାହେଲେ ମୁଁ ଏଇଠି ଗୋଟେ ମୁଖ୍ୟ ଜିନିଷ ମୁଁ କହିବି ହେଲା। ତାହେଲେ ଯୋଉ କୋଣଟା ଦେଇଛି, ବିସି କଥା ଛାଡ଼ିଦିଅ, ଆଉ ଦିଟାଙ୍କ ବାହୁ ଭିତରେ କୋଣର ଗୋଟେ ସଂଲଗ୍ନ ବାହୁ ଅଛି, କୋଣର ଗୋଟେ ସମ୍ମୁଖୀନ ବାହୁ ଅଛି। ଲକ୍ଷ୍ୟ କଲ? କୋଣର ଗୋଟେ ସଂଲଗ୍ନ ବାହୁ ଅଛି, କୋଣର ଗୋଟେ ସମ୍ମୁଖୀନ ବାହୁ ଅଛି। କୋଣର ଗୋଟେ ସଂଲଗ୍ନ ବାହୁ ଅଛି, ସଂଲଗ୍ନ ବାହୁଟା ମୋର ଏଇଠି ଏ ବି, ବି କୋଣ ଯେହେତୁ ଦେଇଛି, ତାହେଲେ ଏ ବିଟା, ହଁ, ତାହେଲେ ଏ ବିଟା ମୋର ବଡ ଅଛି, ଏସି ଟା ସାନ ଅଛି। ମୁଁ ଗୋଟେ ଏମିତି ତ୍ରିଭୁଜ ଅଙ୍କନ କରିବି ଏଡିସି, ଯୋଉଟା ସମଦ୍ୱିବାହୁ ହବ। ତାମାନେ କଣ? ଏସି ଯେତିକି, ମୁଁ ଏ ବି ଉପରେ ଡି ଏକ ବିନ୍ଦୁ ନେବି, ଏଡି ସେତିକି ହବ। ବୁଝିପାରୁଛ? ତାହେଲେ ମୁଁ ଡି କୁ ସି କୁ ଜଏଣ୍ଟ କରିପାରିବି। ମତେ ପ୍ରଥମେ ମିଳିବ ଡିବିସି ତ୍ରିଭୁଜ।
କେମିତି ମିଳିବ? ଯେତିକି ବଡ ଥିଲା, ଯେତିକି ବଡ ଥିଲା ବି ବିନ୍ଦୁରୁ ମୁଁ ସେତିକି କାଟିଦେଲି। ତାହେଲେ ବର୍ତ୍ତମାନ ବଡଟା କଟିଗଲା ପରେ ଏଡି ଟା ଏସି ସହିତ ସମାନ ହେଇଗଲା, ହେଇଗଲା ତ? ବୁଝୁଛ ତ? ତାହେଲେ ଆମେ ଏଇ ଗୋଟାକ ଜିନିଷ 6B ରୁ କରିବା, ବୁଝିଗଲ? ତାପରେ ମୁଁ ଏଇଟା ଉଦାହରଣ ଦେଇଥିଲି ଜେନେରାଲରେ ମୁଁ ଏଇଟା କରିଥିଲି। ବର୍ତ୍ତମାନ ମୁଁ ସ୍ପେସିଆଲରେ କରିବି, ପର୍ଟିକୁଲାର। ଏଠି ଦେଖ, ଏଠି କଣ ଅଛି? ଏଠି ମୋର ଅଛି ଯେ ତ୍ରିଭୁଜ ଏବିସି ରେ ତ୍ରିଭୁଜ 6B ର 1 ନମ୍ବରରୁ ଷ୍ଟାର୍ଟ କଲି। ତାହେଲେ 1 ନମ୍ବରର ଫାର୍ଷ୍ଟଟା ଦେଇଛି ତ୍ରିଭୁଜ ଏବିସି ରେ, ତ୍ରିଭୁଜ ଏବିସି ରେ A is equal to BC, ବୁଝୁତା? A ମାନେ କଣ? BC is equal to 6 centimeter। ତାପରେ ମେଜ B ଆଉ C ରୁ ଗୋଟେ ମାନେ ଶୀର୍ଷ ବିନ୍ଦୁ ହବ। ତାହେଲେ ମେଜର C କୋଣଟା ଦେଇଛି 45 ଡିଗ୍ରୀ। କେତେ degree? 45 degree. Then again B minus C is equal to 1.5 centimeter। ତାହେଲେ B ଅର୍ଥ କଣ? AC। C ଅର୍ଥ କଣ? AB is equal to 1.5 centimeter। ଏଇଟା ହିଁ ମୁଁ ନେବି CD। CD କେତେ ନେବି? AC minus AB is equal to 1.5 centimeter। ତାହେଲେ ଏଠି ଦେଖ, ଏଠି କଣ କରିବି? CB ନେଇଗଲି, ଏଠି ମୋର A ରହିଗଲା। ତାହେଲେ AB ଟା ସାନ, AC ଟା ବଡ। C କୋଣ କେତେ? 45 ଡିଗ୍ରୀ। BC କେତେ? 6 ସେଣ୍ଟିମିଟର। ତାହେଲେ ମୁଁ C ଆଉ D, CD କାଟିବି କେତେ? ଉପରକୁ। ଉପରକୁ କୋଉଟା କାଟୁଛି, ତଳକୁ କୋଉଟା କାଟୁଛି, ସେଇଟା ହଉଛି ମୁଖ୍ୟ ଜିନିଷ। ଉପରକୁ କାଟିଲି ମୁଁ CD କାଟିଲି 1.5 ସେଣ୍ଟିମିଟର। D କୁ B କୁ ଜଏଣ୍ଟ କରିଦେଲା ପରେ ମୋର DCB ତ୍ରିଭୁଜ ହେଇଗଲା କି? ହେଲା ତ? ତାହେଲେ ସେଇ ଜିନିଷଟା ମୁଁ ଏଠି କରୁଛି। ଦେଖ, BC ନେଇଗଲି, CB, okay, C ବିନ୍ଦୁରେ 6 ସେଣ୍ଟିମିଟର ନେଇଗଲି। C ବିନ୍ଦୁରେ ମୁଁ 90 ଅଧା 45 କରିଦେଲି। 45 କରିସାରିଲା ପରେ CD କେତେ କାଟିବି? 1.5 ସେଣ୍ଟିମିଟର। ବର୍ତ୍ତମାନ B କୁ D କୁ ଜଏଣ୍ଟ କରିଦେବି। ବର୍ତ୍ତମାନ ଏଇ BD ଟା କଣ ହେଲା? ABD ତ୍ରିଭୁଜର ଭୂମି। ଭୂମିକୁ ସମଦ୍ୱିଖଣ୍ଡ କଲେ ଏହା ଶୀର୍ଷ ବିନ୍ଦୁଗାମୀ। ଶୀର୍ଷ ବିନ୍ଦୁ ପାଇନେ, ପାଇବା କେମିତି? କାହା ସାହାଯ୍ୟରେ? BD କୁ ସମଦ୍ୱିଖଣ୍ଡ କରିବ। BD ତଳକୁ ନୁହଁ, BD B ରେ ଅଧାରୁ ଅଧିକ ନବ, C ରେ D ରେ ଅଧାରୁ ଅଧିକ ନବ, BD କୁ ସମଦ୍ୱିଖଣ୍ଡ କରିବ। ଦେଖ, ଏଠି ମୁଁ B କୁ D କୁ ଜଏଣ୍ଟ କରିକି ବଢେଇ ଦେଲା ପରେ ଏହା କୋଉ ବିନ୍ଦୁରେ ଛେଦ କରିବ? ଏ ବିନ୍ଦୁରେ। ଏ କୁ B କୁ ଜଏଣ୍ଟ କରିଦେବି। ମତେ ଆଗରୁ ମିଳିଯାଇଥିଲା BC, ବର୍ତ୍ତମାନ ଏ ମିଳିଗଲା। ଏ କେମିତି ମିଳିଲା? ଆମର CA ଯୋଉ କୋଣ 45 ଡିଗ୍ରୀର ବଢେଇ ଦେଇଥିଲେ, BD ର ସମଦ୍ୱିଖଣ୍ଡକ ଏଇ ବର୍ଦ୍ଧିତ କୋଣର ବାହୁକୁ ଯୋଉ ବିନ୍ଦୁରେ ଛେଦ କରିବ ସେଇଟା ହଉଛି ଏ। ହେଇଗଲା, କରିପାରିବା। ତାପରେ ଲେଖିବା ଅତଏବ ତ୍ରିଭୁଜ ABC ଆବଶ୍ୟକୀୟ ତ୍ରିଭୁଜ। ଦେଖ, ଏଠି ମୁଁ BD, only BD, only BD ମତେ ମିଳିଲାନି। BD କୁ ସମଦ୍ୱିଖଣ୍ଡ କର, BD କୁ ସମଦ୍ୱିଖଣ୍ଡ କର। BD କୁ, ଓନ୍ଲି BD କୁ ସମଦ୍ୱିଖଣ୍ଡ କର। ଦେଖ, ଏଠି 1 ନମ୍ବରର ଥାର୍ଡଟା କରିବି। ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ A is equal to 6.1 centimeter. Measure angle C is equal to 75 degree. ଏ କୋଣଟା ମାପିବା କରିବା, ପୁଣି ଥରେ ଠିକ ଭାବେ କରିବ। ତାପରେ C minus B, C ମାନେ କଣ? C minus B is equal to, C minus B is equal to 1.4 centimeter। ତାହେଲେ A ମାନେ କଣ ଏଠି? BC is equal to 6.1 centimeter, C ହଉଛି AB minus AC is equal to 1.4 centimeter। କୋଉ କୋଣ ଦେଇଛି? CD। ତାହେଲେ CD is equal to, ମନେ ରଖିଥାଅ, CD is equal to 1.4 centimeter।
ଏଇଠି ତମେ ଲକ୍ଷ୍ୟ କରିବ ଏଠି କଣ ହଉଛି। ଆକ୍ଚୁଆଲି ମୁଁ ଯେତେବେଳେ ରଫ୍ ଚିତ୍ରଟା କରୁଛି, ଏଠି ସମସ୍ତେ ଲକ୍ଷ୍ୟ କର। ରଫ୍ ଚିତ୍ରଟା କଲେ ସମସ୍ତେ ଲକ୍ଷ୍ୟ କର। ତାହେଲେ ACB ହେଲା ABC। ତାହେଲେ BC ଦେଇଛି 6.1 ସେଣ୍ଟିମିଟର, ସି କୋଣ ଦେଇଛି 75 ଡିଗ୍ରୀ। ତାହେଲେ AC ଟା ହଉଛି ମୋର ସଂଲଗ୍ନ ବାହୁ, ସି କୋଣର ସଂଲଗ୍ନ ବାହୁ। AC ଟା ସାନ କି ନାହିଁ ଏଠି ଦେଖୁଛ? ସାନ ଯଦି ମୁଁ ତଳକୁ ବଢେଇଲେ ଯାଇକି ସମାନ କରିବି। ମୋର ଉଦ୍ଦେଶ୍ୟ ହଉଛି CD କାଟିବି ତ। ତାହେଲେ ବର୍ତ୍ତମାନ କଣ ହେଲା? AD is equal to AB, ବୁଝିଲ କି ନାହିଁ? ତାହେଲେ ADB ତ୍ରିଭୁଜର ଆମର ଭୂମି କି ହେଲା? BD। ତାହେଲେ BD କୁ ସମଦ୍ୱିଖଣ୍ଡ କଲେ ଯାଇକି ଏ ବିନ୍ଦୁରେ ଛେଦ କରିବ। ଲକ୍ଷ୍ୟ କର ଏଇଠି ଏକାଥରେ ଆଗେ ମୁଁ ଏଇଟା ନେବି CB, କିଛି ପ୍ରୋବ୍ଲେମ ନାହିଁ, 6.1 ମାପିକି କାଟିଦେଲି। ସି ବିନ୍ଦୁରେ 60, 120, 90, ଅଧା 75, 75। ଏଇଠି ମୁଁ କଣ କରିବି? ଯେହେତୁ ମୁଁ ସି ବିନ୍ଦୁ ପାଇଗଲି, ମତେ ବଢେଇବାକୁ ପଡିବ ତଳକୁ। କଣ ଏଠି ଲକ୍ଷ୍ୟ କରିବ, କଣ ହବ? ସଂଲଗ୍ନ ବାହୁ ସାନ କାହାଠାରୁ? ସମ୍ମୁଖୀନ ବାହୁଠାରୁ। ସମ୍ମୁଖୀନ ବାହୁଠାରୁ ଯଦି ସଂଲଗ୍ନ ବାହୁ ସାନ, ଯେତିକି ସାନ ତାକୁ ମୁଁ ସେତିକି ବଢେଇ ଦେଲି ବର୍ତ୍ତମାନ ପଛକୁ। ତାହେଲେ ବର୍ତ୍ତମାନ କଣ ହେଇଯିବ? AD is equal to AB। ତାହେଲେ ବି କୁ ଡି କୁ ଜଏଣ୍ଟ କରିଦେବି, ହେଲା। ତାପରେ କଣ କରିବି? ତାପରେ ମୁଁ ମୋର ଯୋଉ ବାହୁଟା ମିଳିଲା ତାକୁ ମୁଁ ସମଦ୍ୱିଖଣ୍ଡ କରିବି। BD କୁ ସମଦ୍ୱିଖଣ୍ଡ କରାଯାଉ। BD କୁ ସମଦ୍ୱିଖଣ୍ଡ କଲେ କଣ ଘଟଣା ଘଟିବ? ତାହେଲେ ସମଦ୍ୱିଖଣ୍ଡକଟା ଏଇ ଯୋଉ ବାହୁ 75 ଡିଗ୍ରୀ ବାହୁକୁ, ସେ ବାହୁକୁ ଯୋଉଠି ଛେଦ କରିବ ସେଇଟା ହେଲା ଏ। ବର୍ତ୍ତମାନ ABC ତ୍ରିଭୁଜ କୋଣ ତିନିଟା ବିନ୍ଦୁ ମିଳିଗଲା। ତିନିଟା ବିନ୍ଦୁ ମିଳିଗଲା ପରେ ମତେ ଦିଟା ବାହୁ ମିଳିଗଲାଣି, BC ଆଉ AC। ଖାଲି ଏଇଟାକୁ ଜଏଣ୍ଟ କରିଦେଲେ AB ହେଇଯିବ। ଖାଲି ଏଇଟାକୁ ଜଏଣ୍ଟ କରିଦେଲେ AB ହେଇଯିବ। ତାହେଲେ ABC ଆବଶ୍ୟକ ତ୍ରିଭୁଜ, ABC ଆବଶ୍ୟକୀୟ ତ୍ରିଭୁଜ ପ୍ରମାଣିତ। ଏଠି ମୋର ଆଗେ ମୁଁ BC ନେବି, ଡି ବିନ୍ଦୁ ବି ବିନ୍ଦୁରେ 60 ଡିଗ୍ରୀ କରିକି ବଢେଇ ଦେବି, BD କାଟିବି 1 ସେଣ୍ଟିମିଟର ହେଲା, ଡି କୁ ସି କୁ ଜଏଣ୍ଟ କରିକି ଏ DC କୁ ସମଦ୍ୱିଖଣ୍ଡ କରିବି, ଏ କୁ ସି କୁ ଜଏଣ୍ଟ କରିବି, ହେଲାନି?